କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀଙ୍କୁ ଫିଟନେସ୍ ଟାର୍ଗେଟ୍। ଏଥିରେ ଫେଲ୍ ମାରିଲେ ପୋଲିସ ବାବୁମାନଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିପାରେ। ଏଥିସହିତ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ ହୋଇପାରେ। ଏନେଇ ପୋଲିସ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ସମସ୍ତ କର୍ମଚାରୀଙ୍କୁ ଫିଟନେସ୍ ଟାର୍ଗେଟ୍ ଦିଆଯାଇଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ସମସ୍ତ କର୍ମଚାରୀଙ୍କର ଉଚ୍ଚତା ଏବଂ ଓଜନ ମାପ ହେବ। ଏହାପରେ ସେମାନଙ୍କୁ ବଡି ମାସ୍ ଇଣ୍ଡେକ୍ସ ବିଏମ୍ଆଇ ଲିଖିତ ଆକାରରେ ପ୍ରଦାନ କରାଯିବ। ବୟସ ଏବଂ ଉଚ୍ଚତା ଅନୁସାରେ ଓଜନ କେତେ ରହିବା ଦରକାର ତାହା ବିଏମ୍ଆଇରେ ଉଲ୍ଲେଖ ରହିବ। 19ରୁ 25 ପର୍ଯ୍ୟନ୍ତ ବିଏମ୍ଆଇ ଥିଲେ ତାହା ସ୍ୱାଭାବିକ ବୋଲି ଧରାଯିବ। 30 ହେଲେ ମେଦବହୁଳତା କୁହାଯିବ। ଏସବୁ କାର୍ଯ୍ୟ ଜୁଲାଇ 30 ସୁଦ୍ଧା ଶେଷ ହେବ। ପୁଣି 3 ମାସ ପରେ ଆଗାମୀ ନଭେମ୍ବରରେ କର୍ମଚାରୀମାନଙ୍କର ଓଜନ ମାପ କରାଯିବ। 3 ମାସ ମଧ୍ୟରେ ସେମାନେ ନିଜ ଓଜନ କମାଇବାକୁ କେତେ ଚେଷ୍ଟା କରିଛନ୍ତି ତାହା ପରଖାଯିବ। ଯେଉଁମାନଙ୍କର ବିଏମ୍ଆଇ 30ରୁ ଅଧିକ ଥିବ, ସେମାନେ ବାଧ୍ୟତାମୂଳକ ଭାବେ ବ୍ୟାୟାମ କରିବେ। ଏହା ସହିତ 6 ସପ୍ତାହ ରିଫ୍ରେଶର କୋର୍ସ କରିବେ। ଯେଉଁମାନେ ଆଦେଶକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଦରକାର ପଡ଼ିଲେ ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯାଇପାରେ ଅଥବା ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯାଇପାରେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।